ଶୟନ ହେଟ ମଣ୍ଡପେ।
ହେଟ ମଣ୍ଡପେ।
ଭୋଜନ ତ ଯତ୍ର ତତ୍ର।
ଯତ୍ର ତତ୍ର।
ଶୟନ ହେଟ ମଣ୍ଡପେ।
ହେଟ ମଣ୍ଡପେ।
ମରଣ ଗୋମତୀ ତୀରେ। ଅପରେ କି ଭବିଷ୍ୟତି। ନାରଦ ମୁନି ଦିନେ ଯାଉଛନ୍ତି ବୁଲି ବୁଲିକିରି।
ବୁଲି ବୁଲି ଯାଉଛନ୍ତି।
ନାରଦ ମୁନି ଗଙ୍ଗା ନଦୀ କୂଳରେ ଗଲାବେଳକୁ ଦେଖିଲେ ଗୋଟେ ଖପୁରୀଟି ପଡିଛି। ସେ ଖପୁରୀର କପାଳରେ କଣ ଲେଖା ହେଇଛି ବୋଲି ଦେଖିଲେ, ପଢିଲା ବେଳକୁ ଲେଖା ହେଇଛି।
କଣ ଲେଖା ଅଛି?
ଭୋଜନ ତ ଯତ୍ର ତତ୍ର, ଶୟନ ହେଟ ମଣ୍ଡପେ।
ମଣ୍ଡପେ।
ମରଣ ଗୋମତୀ ତୀରେ, ଅପରେ କି ଭବିଷ୍ୟତି। ତାର ଅର୍ଥ କିଛି ବୁଝିପାରିଲେନି।
ହାଡ଼ରେ ଲେଖା ହେଇଥିଲା।
ଖପୁରୀରେ, ମଣିଷର ଯୋଉ ମୁଣ୍ଡର ଖପୁରୀଟା ଅଛି, କପାଳରେ ତାର ଲେଖା ହେଇଛି।
କପାଳରେ ଲେଖା ଅଛି।
ଏ କପାଳରେ ନାରଦ କିଛି ବୁଝିପାରିଲେନି।
ନା ନା ନା।
ଭାବିଲେ, ଆରେ କଣ ଆର ରହସ୍ୟ?
ରହସ୍ୟ କଣ?
ଦେଖିବା, ଇଏ ତ ବ୍ରହ୍ମ ଦେବତା, ତ ସୃଷ୍ଟି ସର୍ଜନା କରିବା ଲୋକ। ଯିବି ବ୍ରହ୍ମାଙ୍କୁ, ମୋ ବାପାକୁ ପଚାରିବି।
ନିଜ ବାପାକୁ ପଚାରିବି।
ଆର ରହସ୍ୟ କଣ କହିବେ। ଏ ଖପୁରୀଟା ଧରିକିରି ଗଲେ। ଏ ମୁଣ୍ଡ ଖପୁରୀଟା ଧରିକି ବ୍ରହ୍ମା ପାଖକୁ ଗଲେ।
ବ୍ରହ୍ମା ପାଖକୁ। ଗଲେ।
କିନ୍ତୁ ବ୍ରହ୍ମା ମଧ୍ୟ ତାର ଅର୍ଥ କିଛି ବୁଝିପାରିଲେ ନାହିଁ।
ନାହିଁ।
ବ୍ରହ୍ମା ମଧ୍ୟ ତାର ଅର୍ଥ କିଛି ବୁଝିପାରିଲେ ନାହିଁ। ବ୍ରହ୍ମା ବୋଲେ, ମୁଁ କିଛି ଜାଣିନି, ଚାଲ ଶିବଙ୍କୁ ପଚାରିବା। ଏ ମଣିଷ ଖପୁରୀଟା ଧରି ଶିବଙ୍କ ପାଖକୁ ଗଲେ।
ଗଲେ।
ଶିବଙ୍କୁ ପଢିଲେ, ଦେଖିଲେ କପାଳରେ ତାର ଲେଖା ହେଇଛି, ଭୋଜନ ଚ ଯତ୍ର ତତ୍ର, ଶୟନ ହେଟ ମଣ୍ଡପେ।
ମଣ୍ଡପେ।
ମରଣ ଗୋମତୀ ତୀରେ, ଅପରେ କି ଭବିଷ୍ୟତି। ଶିବ ମଧ୍ୟ ପଢିଲେ ସିନା, ତାର ଅର୍ଥ କିଛି ଜାଣିପାରିଲେ ବୋଲେ, ମୁଁ ମଧ୍ୟ ଜାଣିପାରିବିନି, ଚାଲ ମୁଁ ମଧ୍ୟ ଯିବି, ବିଷ୍ଣୁଙ୍କୁ ପଚାରିବା।
ନାହିଁ।
ବୈକୁଣ୍ଠକୁ ଧରିକିରି ବ୍ରହ୍ମା, ବିଷ୍ଣୁ, ବ୍ରହ୍ମା, ଶିବ, ନାରଦ ତିନି ଜଣ ଯାକ ଯାଇକିରି ସେ ଖପୁରୀର ଧରିକି ଆଉଥରେ ପହଞ୍ଚିଲେ।
ପହଞ୍ଚିଲେ।
ବୈକୁଣ୍ଠରେ। ବିଷ୍ଣୁଙ୍କୁ ଦେଖିଦେଲେ, ବୋଲେ, ପ୍ରଭୁ, ଆମେ ଜାଣିପାରିଲୁନି କଣ ପାଇଁ ଆସିଛ। ନା, ଏମିତି ଗୋଟେ ଖପୁରୀଟି ଦେଖନ୍ତୁ, ଏ ଖପୁରୀର କପାଳରେ ଲେଖା ହେଇଛି, ପଢନ୍ତୁ କଣ ଲେଖା ହେଇଛି ନା, ଭୋଜନ ଚ ଯତ୍ର ତତ୍ର, ଶୟନ ହେଟ ମଣ୍ଡପେ, ମରଣ ଗୋମତୀ ତୀରେ, ଅପରେ କି ଭବିଷ୍ୟତି। କଣ ତାର ଅର୍ଥ ଜାଣିପାରିଲୁନି, ତେଣୁ ତମ ପାଖକୁ ଇଏ ତ ପ୍ରଭୁ ତ ସର୍ବଜ୍ଞାତା, ଅନ୍ତର୍ଯାମୀ, ସବୁ ଜାଣିବା ଲୋକ, ବସ ବୋଲି ବୋଲେ ଏ ଲୋକ ଜଣେ ପୁଣ୍ୟବାନ ଲୋକ ଥିଲା।
ଆସିଛୁ।
ଇଏ ଜଣେ ମହାପୁଣ୍ୟବାନ ଲୋକ ଥିଲା। କଣ ପୁଣ୍ୟବାନ? ସେ ଯୋଉ ଲେଖା ହେଇଛି ଭୋଜନ ତ ଯତ୍ର ତତ୍ର, ତାର ଘର ଦ୍ୱାର ବୋଲି କିଛି ଇଏ ଜଣେ ଭିକ୍ଷୁକ ଯୋଗୀ, ଇଏ ଜଣେ ଯୋଗୀ, ତାର ଘର ନାହିଁ କି ଦ୍ୱାର ନାହିଁ କି କିଛି ନାହିଁ।
ନାହିଁ। କିଛି ନାହିଁ।
ଯୋଉଠି ଯାହା ମିଳିଲା ସେଠି ଖାଇକିରି ସିଏ ବୁଲୁଥିଲା। ତେଣୁ ଭୋଜନ ଚ ଯତ୍ର ତତ୍ର, ଯୋଉଠି ଯାହା ମିଳିଲା ଖାଇଛି, ନହେଲେ ମଧ୍ୟ ଭୋକରେ ରହିଛି।
ଶୋଇଛି।
କୋଉଠି ପାଣି ପିଇକିରି ଶୋଇଛି ତ କୋଉଠି ଭାତ ଖାଇକି ରହିଛି ତ ନହେଲେ ମଧ୍ୟ କିଛି ନାହିଁ।
ହେଲା।
ଭୋଜନ ତ ଯତ୍ର ତତ୍ର, ଶୟନ ହେଟ ମଣ୍ଡପେ। ହେଟ ମଣ୍ଡପ ବୋଲେ ଗାଁରେ ଯୋଉ ମଣ୍ଡପ ଥିବ, କୋଉଠି ଥିବ
କାର ପିଣ୍ଡା, କାର ମଠ।
ଗାଁ ମଣ୍ଡପ, କାର ପିଣ୍ଡା, କାର ମଠ ମଣ୍ଡପ, ଯୋଉଠି ଯାହା ପଡିଲା ସେଇଠି ଶୋଇଛି। ତାର ତ ଘର ନାହିଁ ଗଲା।
ଘର ନାହିଁ ତ ବାସ ନାହିଁ ଗଲା।
ଶୟନ ହେଟ ମଣ୍ଡପ ବୋଲେ ଏବେ ବୁଲି ବୁଲି ଆସିବ, ଗୋଟେ ଲୋକର କିଛି ଘର ନାହିଁ, କଣଟା ଘର, ଏଇଠି ଶୋଇବ। ଶୟନ ହେଟ ମଣ୍ଡପ, ମରଣ ଗୋମତୀ ତୀରେ। ସିଏ ମଲା କୋଉଠି ମରିଛି ନା ଗୋମତୀ ଯେ ଗଙ୍ଗା ତୀରରେ ତାର ମରଣଟା ହେଇକିରି ତାର ଖପୁରୀଟା ପଡିଥିଲା। ଅପରିକି ଭବିଷ୍ୟତି ନା ସେ ଖପୁରୀ ବୈକୁଣ୍ଠକୁ ଆସିବାକୁ ତାର ଯୋଗ, ଯେହେତୁ ଯୋଉ ପୁଣ୍ୟ କରିଥିଲା, ତାର ତ କିଛି ନାହିଁ, ଧନ ସମ୍ପତ୍ତି କିଛି ନଥିଲା, ଦାହ କରିବାକୁ ମଧ୍ୟ କିଏ ନାହିଁ, ତେଣୁକରି ସେ ଯାଇ ଯାଇ ଚାଲି ଚାଲିକିରି ବାଟରେ ପଡିକିରି ସେ ମରିଥିଲା, ଯୋଉ ଦାହ ମଧ୍ୟ ହେଇନଥିଲା, ତେଣୁ ତାର ଖପୁରୀଟା ପଡିଥିଲା, ଯୋଉଟା କି ତାର ଅପରିକି ଭବିଷ୍ୟତ ସେ ପୁଣ୍ୟକର୍ମ ଦ୍ୱାରା ନାରଦ ତାକୁ ବୈକୁଣ୍ଠକୁ ଆଣିବାକୁ ଯୋଗ ଥିଲା ଯେ ସେ ଖପୁରୀ ବୈକୁଣ୍ଠରେ ଆସିକିରି ପହଞ୍ଚିଗଲା। ଦେଖନ୍ତୁ, କାହିଁକି ନା ପୁଣ୍ୟ ଫଳ ଯୋଗୁ ସେ ଖପୁରୀ ଗଲା ବୈକୁଣ୍ଠରେ ପହଞ୍ଚିଲା। ତେଣୁକରି ଧର୍ମ ଆଉ କର୍ମ ହଉ।